କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ ପୁରା ଆକ୍ସନ ମୁଡ୍ରେ। କିଛିଦିନ ପୂର୍ବରୁ ଧାନମଣ୍ଡିରେ ଚାଷୀଙ୍କ ସମସ୍ୟା ନେଇ ମିଲରମାନଙ୍କୁ ଗାଳିଗୁଲଜ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ଫକୀରମୋହନ ମେଡିକାଲକୁ ଆସୁଥିବା ରୋଗୀଙ୍କ ସମସ୍ୟାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଥିଲେ। ଆଜି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ହସ୍ପିଟାଲର ଅନ୍ୟ ବରିଷ୍ଠ କର୍ମଚାରୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ଆଲୋଚନାରେ ପ୍ରଥମେ କିଛିଦିନ ପୂର୍ବରୁ ରୋଗୀଙ୍କ ସମ୍ପର୍କୀୟଠାରୁ ମୋବାଇଲ ଚୋରି ତଦନ୍ତ ଉପରେ ଓ କାର୍ଯ୍ୟାନୁଷ୍ଠାନ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଜାତା ମିଶ୍ରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ବର୍ଷିଥିଲେ ଓ 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ସେ କହିଥିଲେ। ବାଲେଶ୍ୱର ମେଡିକାଲକୁ ଆସୁଥିବା ରୋଗୀଙ୍କ ସମସ୍ୟା, ପାଣି, ଲିଫ୍ଟ, ପାର୍କିଂ, ଡକ୍ଟରଙ୍କର ଅବହେଳା, ରୋଗୀଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଥିବା ଅତ୍ୟାଧୁନିକ ଆସବାବପତ୍ର ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାପାଳ ଆଲୋଚନା କରିଥିଲେ।
ମେସିନ୍?
ସାର୍, 4 ଆୱାରଲି କରାହେଉଛି, ଥାଏ ଥାଏ ସିଫ୍ଟିଂରେ ହେଉଛି।
ହଁ, ନାଇଁ, 10ଟା ମେସିନ୍ 40ଟା ହେଉଛି।
ସାର୍।
ତାହେଲେ ଗୋଟେ ମେସିନ୍ ଆହୁରି ଚାରି।
ସାର୍,
4 ଘଣ୍ଟା।
ଟାଇମ୍ ସ୍ଲଟ୍ ଦିଆହେଉଛି, ସେଇ ସବୁ ପେସେଣ୍ଟ ସବୁ ଆସୁଛନ୍ତି।
ତାହେଲେ ବହୁତ ପେସେଣ୍ଟ ରହିଯାଉଥିବେ।
ସାର୍, ପ୍ରାୟ।
ଲାଇନ୍ ରହୁଥିବ।
ସାର୍।
ଆକୁ 10ଟା ମେସିନ୍ ଅଛି, ଆମେ ବଢ଼େଇ ପାରିବାନି କି?
ହଁ ସାର୍, ବଢ଼େଇ।
ଗୋଟେ ମେସିନ୍ ଦିନକୁ ଚାରିଟା।
ନାହିଁ ବୋଲି।
ସେଠି ପୁଣି ଥାଲାସେମିଆ ପିଲାମାନେ ରକ୍ତ ନେଉଛନ୍ତି।
ଅଲ୍ଟ୍ରାସାଉଣ୍ଡ କେତେଟା ଆମର ଅଛି?
ସାର୍, ଏଇଠି ଅଛି ସବୁ ସାର୍। ୱାନ୍ ଇୟର ମୁଁ ସବୁ ଡେଟା ନେଇ ଆସିଛି। ପାଥୋଲୋଜି ସାର୍, ଆମର 3,54,130।
ନାଇଁ, ଆମର କେତେଟା It's concerned now over the non-posting of medical officers, which is of urgent importance. ଆଉ ସରକାର ତୁରନ୍ତ ଲେଖିବେ, ମୋତେ ଗୋଟେ କପି ଦେଇଦେବେ, ମୁଁ କଥା ହେବି, କେମିତି ଚାଲିବ ମେଡ଼ିକାଲ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।